ସମ୍ବଲପୁର ମଣିପୂରମ ସୁନା ଲୁଟ୍ ଘଟଣାରେ ବଡ଼ ଅପଡେଟ୍। ଲୁଟ୍ ସୁନା ବିକି ପାକିସ୍ତାନରୁ ମାରଣାସ୍ତ୍ର କିଣିଛନ୍ତି ଡକାୟତ। ଦିଲ୍ଲୀ ପୋଲିସ ସହାୟତାରେ ଚାରି ଡକାୟତଙ୍କୁ ଧରିଲା ପୋଲିସ। ଲୁଟ୍ କରିବା ସହ ଲୁଟ୍ ସୁନା ନେଇଯିବା ଘଟଣାରେ ସହଯୋଗ କରିଥିବା ଚାରିଜଣଙ୍କୁ ଗିରଫ କରିଛି ପୋଲିସ। ଏମାନଙ୍କଠାରୁ ପାକିସ୍ତାନ ତିଆରି 14ଟି ବନ୍ଧୁକ ଜବତ କରିଛି ପୋଲିସ। ପୂର୍ବରୁ ମାଷ୍ଟର ମାଇଣ୍ଡ ସୁବୋଧ ସିଂ ସହ ଚାରି ଗିରଫ ହୋଇଥିଲେ। ଏବେ ଗିରଫ ସଂଖ୍ୟା ଆଠରେ ପହଞ୍ଚିଥିବା ସମ୍ବଲପୁର ଏସ୍ପି ସୂଚନା ଦେଇଛନ୍ତି।
ସେ କେସ୍ ଏବେ କମ୍ପ୍ଲିଟ୍ ଅଲମୋଷ୍ଟ ଡିଟେକ୍ଟ ହେଇଗଲା और ସବୁ ଆକ୍ୟୁଜ୍ ଆମ କଷ୍ଟଡିରେ ଅଛି और କାଲି ଏବେ ରିକଭରି ପ୍ରୋସେସ୍ ଚାଲିବେ। ଯେ ଇନଭେଷ୍ଟିଗେସନ୍ ଆସିଲା କି ଯେ ଗ୍ୟାଙ୍ଗ ଯେ ଅଛି, ସୁବୋଧ ସିଂ ଗ୍ୟାଙ୍ଗ, ସେ ପୁରା ସେଇ ଅଞ୍ଜାମ ଦେଲା और ପୁରା ନେଟୱାର୍କ ଅଲ୍ ଇଣ୍ଡିଆରେ କେମିତି ଅଛି, କ'ଣ ଅଛି, କେମିତି କରାଗଲା, ବହୁତ ଡିଟେଲ୍ଡ ଆମେ ଇନଭେଷ୍ଟିଗେସନ୍ କଲୁ। ସମ୍ବଲପୁର ପୋଲିସ ଏ କେସ୍ରେ ବହୁତ ଭଲ ଇନଭେଷ୍ଟିଗେସନ୍ କଲେ। ଆପଣଙ୍କୁ ଏସ୍ ପି ସାହେବ ପୁରା ଡିଟେଲରେ ଆପଣଙ୍କୁ ଏକ୍ସପ୍ଲେନ୍ କରିବେ କି କେମିତି ଡିଟେଲ୍ଡ we ମେ ଏତେ ଲଙ୍ଗ ଟର୍ମ ଇନଭେଷ୍ଟିଗେସନ୍ ହେଲା, ବହୁତ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ହେଲା और କେତେ ଡିଫିକଲ୍ଟ ଗ୍ୟାଙ୍ଗ ଅଛି, କେତେ ନେଟୱାର୍କ ତାଙ୍କ ୱାଇଡ୍ ଅଛି, ତାଙ୍କୁ ସବୁ ଆପଣଙ୍କୁ ଏକ୍ସପ୍ଲେନ୍ କରିବେ। ସବୁ ଆକ୍ୟୁଜ୍ ଆରେଷ୍ଟ ହେଇଗଲା ଟିଲ୍ ଦ ପର୍ସନ୍ जो ମନି ମାନେ ଯେ ଅର୍ଣ୍ଣାମେଣ୍ଟସ୍ लेके ଗଲେ, ସେ ବି କଷ୍ଟଡିରେ ଅଛି ଆମ। ଏବେ ଜଷ୍ଟ ରିକଭରି ପ୍ରୋସେସ୍ ଏବେ ଷ୍ଟାର୍ଟ ହେବ। ଆପଣଙ୍କୁ ଏସ୍ ପି ସାହେବ ଏ କେସ୍ ପୁରା ଡିଟେଲ୍ ଆପଣଙ୍କୁ ଜଣାଇବେ।
ଦେଖନ୍ତୁ, जो 3 ତାରିଖ, जनवरी 3 को जो ମଲ୍ଲାପୁରମ ଡକୈତି କେସ୍ ହେଇଥିଲା ଏଣ୍ଟାପଲ୍ଲୀ ପୁଲିସ ଷ୍ଟେସନରେ, ସେଟା ବହୁତ ମେହନତ କଲା ପରେ ଆମେ ଫାଇନାଲ୍ କନକ୍ଲୁଜନକୁ ପହଞ୍ଚିଛି। ଆଗରୁ ଆପଣଙ୍କୁ ଯେମିତି କହିଥିଲେ କି ଯେଉଁ ବିହାରରେ ଗୋଟେ ମାଷ୍ଟର ମାଇଣ୍ଡ ସୁବୋଧ ସିଂ, ତାକୁ ଆମେ ଆଣିଥିଲୁ। ସେ ଜେଲରେ ବସିକି ସମସ୍ତ ଡକୈତି ପ୍ଲାନ୍ କରିଥିଲେ। ତାଙ୍କର ଯେଉଁ ଏକ୍ଜିକ୍ୟୁସନ୍ କରିବା ପାଇଁ ଯିଏ ଲୋକ ଆସିଥିଲେ, ତାର ନାମ ହେଉଛି ଜୋନ୍ ରାଇଟ୍। ସେ ଆଜି ଆମେ ତାକୁ ଧରି ଦେଇଛୁ। ସଞ୍ଜୀବ କୁମାର ପାସୱାନ, ତାକୁ ନାମ ହେଉଛି ସକଲଦୀପ ପାସୱାନ। ତାପରେ ଜଣେ ଲୋକ ହେଉଛି ପୀୟୁଷ ଜୟସ୍ୱାଲ। ଏ ଲୋକମାନେ ଆସିଥିଲେ, ସମସ୍ତ ଲୋକ ପାଖରେ ୱେପନ୍ ଥିଲା। और ତାପରେ ଅନ୍ୟ ଲୋକ ଯେଉଁ ତାକୁ ସାହାଯ୍ୟ କରିଛି, ତାଙ୍କ ୟଶ ଆନନ୍ଦ, ତାର ନାମ ଅଛି ରିଶୁ, ଯେଉଁ ଗୋଲ୍ଡ ନେଇକି ଯାଇଥିଲା। ତାକେ ଏଇ ଲୋକମାନେ ବହୁତରେ ସ୍ପେଶାଲି ଆପଣଙ୍କର ଯେଉଁ ଜୋନ୍ ରାଇଟ୍ और ଯେଉଁ आपको ପୀୟୁଷ, ଏ ଦୁଇଟା ଲୋକମାନେ ମିଶିକରି ଆଗରୁ ଉଦୟପୁରରେ, ରାଜସ୍ଥାନରେ 25 କେଜି और କଟନୀ ଏମ୍ପିରେ ସେମାନେ 17 କେଜିରେ ଡକୈତି କରିଥିଲେ। ସେଇଟା କେସ୍ ବି ଆଜି ପର୍ଯ୍ୟନ୍ତ ସେ କେସ୍ରେ ସେ ଆରେଷ୍ଟ ହେଲେନି। ଏବେ ତାକୁ ଆମେ ଆରେଷ୍ଟ କରିଛୁ, ଦିଲ୍ଲୀ ପୁଲିସର ହେଲ୍ପ ଟିକେ ଆରେଷ୍ଟ କରିଛୁ ତାକୁ। और ତାଙ୍କ ଥ୍ରୁ ଯେଉଁ ଗୋଲ୍ଡ ଯେଉଁମାନେ ନେଇକି ଯାଇଥିଲେ, ସେ ଆସିଥିଲେ ସମ୍ବଲପୁର, ପାଖାପାଖି ଅଲଗା ଡିଷ୍ଟ୍ରିକ୍ଟରେ ରହିକି, ସେ ଆମ ବରଗଡ଼ ଜିଲ୍ଲାରେ ରହିକି ପାଖାପାଖି ଦେଢ଼ ମାସ ସେମାନେ ରେକି କରିଛନ୍ତି ସମ୍ବଲପୁର, କେମିତି ଆମେ ସକ୍ସେସଫୁଲ୍ ହେବେ। ତାପରେ ଇନଷ୍ଟ୍ରକ୍ସନ୍ ପାଇଛି, ତାପରେ ଏକ୍ଜିଟ୍ ରୁଟ୍ ଖୋଜିଲେ। ଏକ୍ଜିଟ୍ ରୁଟ୍ ଖୋଜିଲା ପରେ ଡିଫରେଣ୍ଟ ଡିଫରେଣ୍ଟ ମୋଡସ୍ ଅପରେଣ୍ଡି ସେମାନେ ଚେଞ୍ଜ କରିକି ଦିଲ୍ଲୀ ପର୍ଯ୍ୟନ୍ତ ଗଲେ। ତାପରେ ଆମେ ତାଙ୍କର ଯେଉଁ ଫଟୋଟା ଅଛି, ତାକୁ ଆମେ ବଢ଼ିଆ ଆମ କଣ୍ଟ୍ରୋଲ ରୁମ୍ଟା ଅଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ୟୁଜ୍ କରିକି ବହୁତ ସାରା ସେଫ୍ଟି ସିକ୍ୟୁରିଟି ମେଜରଟା ଅଛି। ଏବେ ଯେଉଁମାନେ ଯଦି ମାସ୍କ ଫାସ୍କ ବି ୟୁଜ୍ କରିପାରିବେ, ତାପରେ ବି ତାଙ୍କୁ ଧରାଯାଇପାରେ। ତାଙ୍କ ଇନଭେଷ୍ଟିଗେସନରେ ପାର୍ଟ ତାଙ୍କୁ ଟେକ୍ନିକାଲ ୟୁଜ୍ କରିକି ତାକୁ ଧରାଯାଇଛି। ତାଙ୍କର ଗୋଟେ ରହିଛି, ସେ ପଇସାକୁ ସେମାନେ ଓ ତାଙ୍କ ଟେଲ୍ଟା ଅଛି, ଏକ୍ଜିକ୍ୟୁଟିଭ୍ ଟେଲ୍, ତାର ଡକୈତି ପାଇଁ ଯେ ଲୋକମାନେ ଏକ୍ଜିକ୍ୟୁସନ୍ କରିଥିଲେ, ସେ ପୁରା ଆମେ ନେଟୱାର୍କ ତାଙ୍କୁ ଧରି ଦେଇଛୁ। ଏବେ ନେକ୍ସଟ ପାର୍ଟ ଆଇବ, ଯେଉଁଠି ସେମାନେ ଡିସ୍ପୋଜ୍ ଅଫ୍ କରିଛି, ସେ ଗୋଟେ ତାଙ୍କ ଅଲଗା ଚେନ୍ ରହୁଛି। ତାକୁ ପୁଲିସ ପହଞ୍ଚିବାକୁ ସେଥିପାଇଁ ତାଙ୍କର ମୋଡସ୍ ଅପରେଣ୍ଡି ରହୁଛନ୍ତି, ତାର ପ୍ଲାନିଂର ପାର୍ଟ ରହୁଛି କି ଏକ୍ଜିକ୍ୟୁସନ୍ ଅଲଗା ଟିମ୍ କରିବେ, ପ୍ଲାନିଂ ଅଲଗା ଟିମ୍ କରିବେ, ତାପରେ ତାଙ୍କୁ ଆସିଷ୍ଟ ଲଜିଷ୍ଟିକ୍ ଅଲଗା ଟିମ୍ ଦେବେ, ତାପରେ ଫାଇନାଲି ଯେଉଁଟା ମାଲ ପହଞ୍ଚିବ, ସେଇଟା ତାକୁ ଯେଉଁ ଡିସ୍ପୋଜ୍ ଅଫ୍ କରିବେ ସେ ଅଲଗା ଅଲଗା ଚ୍ୟାନେଲରେ, ତାକି ପୁଲିସ ଟିମ୍ରେ ପହଞ୍ଚିବ ବହୁତ ସମୟ ଲାଗିଯାଉ। ତ ଏବେ ତାଙ୍କୁ ଏକ୍ଜିକ୍ୟୁସନ୍ ପ୍ଲାନିଂ ପାର୍ଟ ଆମ ପାଖରେ ଅଛି, ଏକ୍ଜିକ୍ୟୁସନ୍ ପାର୍ଟ ଆମ ପାଖରେ ଅଛି, ଲୋଜିଷ୍ଟିକ୍ ପାର୍ଟ ଆମ ପାଖରେ ଅଛି। ନେକ୍ସଟ ପାର୍ଟଟା ରହିଲା ତାର ଯେଉଁଠି ସେମାନେ ଯେଉଁ ଗୋଲ୍ଡ ଡିସ୍ପୋଜ୍ ଅଫ୍ କରିଛି। ଗୋଲ୍ଡ ଡିସ୍ପୋଜ୍ ଅଫ୍ ଯେଉଁଠି କରିଛି, ତାରୁ ସେମାନେ ବହୁତ ପଇସା ପତ୍ର ପାଇଛନ୍ତି। ପଇସା ପତ୍ରକୁ ୟୁଜ୍ କରିକି ସେମାନେ ବହୁତ ହତିଆର କିଣିଛନ୍ତି। ସେ ହତିଆରଟାର ସାଙ୍ଗରେ ସେ ଟିମ୍ଟା ଧରାଯାଇଛି ଦିଲ୍ଲୀ ପୁଲିସରେ। ତ ସେଇଟା ତାଙ୍କ ପାଖରେ 13-14 ପିସ୍ତଲଟା ତାଙ୍କ ପାଖରୁ ରିକଭରି ହେଇଛି। ତାଙ୍କ ପରେ ଦିଲ୍ଲୀ ପୁଲିସ ସହଯୋଗରୁ और ସମ୍ବଲପୁର ପୁଲିସରେ ସେ ଯେଉଁ ଡାଟା ହିସାବରେ ଦୁଇଟା ମିଶିକରି ତାକୁ ଆମେ ପ୍ଲାନିଂ କରିଛୁ କି और ତାର ଫର୍ଦର ଇନଭେଷ୍ଟିଗେସନରେ କେମିତି ଆଗକୁ ବଢ଼ିପାରିବେ, ତାର ୱେପନ୍ଟା କ'ଣ ଟ୍ରେଲ୍ ଥିଲା, ତାପରେ ମନିରେ କେମିତି ଡିସ୍ପୋଜ୍ ହେବ। ସେ ଏବେ ଆମେ ତାକୁ ଆଣିଛି ଆମେ ଚାରି ଲୋକକୁ। କାଲି ତାଙ୍କୁ କୋର୍ଟ ପ୍ରଡ୍ୟୁସ୍ ହେବ, ତାପରେ ଆମେ ତାର ଫର୍ଦର ଇନଭେଷ୍ଟିଗେସନ୍ ରିମାଣ୍ଡରେ ଆଣିକି ପୁଣି ଷ୍ଟାର୍ଟ କରିବୁ।
କନସାଇନମେଣ୍ଟ ଦେଶରେ ଅଛି ନା ଦେଶ ବାହାରକୁ ଯାଇଛି?
ପାକିସ୍ତାନ ଲିଙ୍କ୍ କିଛି ମିଳୁଛି କି?
ସେ ଏବେ ଚାଲୁଛି ତଦନ୍ତ ହିସାବରେ, ବଟ୍ ଯେଉଁ ୱେପନ୍ଟା ଅଛି, ଯେଉଁ ସଫିଷ୍ଟିକେଟେଡ୍ ୱେପନ୍ ଅଛି, ସେ ନର୍ମାଲି ଆମ ଦେଶରେ ତିଆରି ହେଉନି। ମାନେ ଯେଉଁ ଲୋକ ଧରି ଯାଇଛନ୍ତି, ତାଙ୍କ ପାଖରେ ସେ କାରି ହିସାବରେ ମାନେ ଏଠାରୁ ଏଠା ମାନେ ବହୁତ ଚେନ୍ ରହୁଛି, A C B B C C C C D। ତ ସେ ଲେକିନ୍ ଏଟା କନଫର୍ମ ଅଛି କି ସେ ବାହାରୁ ଆସି और ଆମେ କଣ୍ଟ୍ରିରେ ସେ ଆଗକୁ ଜଣା ପଡ଼ିବ ଇନଭେଷ୍ଟିଗେସନ୍ ପରେ, ବଟ୍ ଆମ କଣ୍ଟ୍ରିରେ ସେ ୱେପନ୍ଟା ମତଲବ ମ୍ୟାନୁଫ୍ୟାକ୍ଚର ହେଉନି, ଏଟା ଅଛି।
ଡେଲିଭରି ଦେବା ପାଇଁ ଯାଉଥିଲେ ନା ୟୁଜ୍ ପାଇଁ ରଖିଥିଲେ?
ନାଇଁ, ସେ ଡେଲିଭରି ଦେବା ପାଇଁ ଯାଉଥିଲେ।
କୋଉ ଟଙ୍କାରେ ଆଣିଲେ ସାର୍?
ଆର୍ମସ କାରବାର କରୁଥିଲେ ନା ଡରେଇବା ପାଇଁ ଆର୍ମସ ରଖୁଥିଲେ?
ନାଇଁ, ଆର୍ମସରେ ସେମାନେ ତାକୁ ଦରକାର ପଡ଼ିବ ବିଭିନ୍ନ ଡକାୟତି ପାଇଁ, ବିଭିନ୍ନ ଅନ୍ୟ ଏକ୍ଜିକ୍ୟୁସନ୍ ପାଇଁ। ସେମାନେ ତ ଆପଣ ଦେଖନ୍ତୁ, ଆଗରୁ ଯେଉଁ ମୁଁ କହୁଥିଲେ, ସେ ତ ବହୁତ ଥର ଜେଲରେ ରହିକି ବି ମର୍ଡର କରାଉଛନ୍ତି। ତାଙ୍କୁ ସବୁ କାମ ପାଇଁ, ଡକାୟତି ପାଇଁ ବି, ଅଦର ଏକ୍ଜିକ୍ୟୁସନ୍ ପାଇଁ ବି, କାହାର ଯଦି ମର୍ଡର ପ୍ଲାନ୍ କରିବାର ଅଛି ସେଥିପାଇଁ ବି।
ସାର୍, ପରିଚୟ ଦେଲେ କିଏ? ପାକିସ୍ତାନ ଫରେନ୍ ଅଲଗା ନେବରିଂ କଣ୍ଟ୍ରିର ଥିଲେ ନା ୱିଦିନ୍ ଦ କଣ୍ଟ୍ରି ଏମାନେ ଯୋଉ ଯାଉ?
ନାଇଁ, ନେବରିଂ କଣ୍ଟ୍ରିରୁ ପ୍ଲାନ୍ ତାଙ୍କ ଆସନ୍ତି, ତାଙ୍କ ପଞ୍ଜାବ ସାଇଡ଼ରୁ ଆସିଥିଲେ। ତାପରେ ଆଗେ ଡିଟେଲ୍ ହେଲା ପରେ ଆମେ କନଫର୍ମ କହିପାରିବେ।
ତେବେ ଡକାୟତମାନେ କଟନୀରୁ 17 କେଜି, ଉଦୟପୁରରୁ 25 କେଜି ଲୁଟ୍ କରିଥିଲେ। ସମ୍ବଲପୁରରୁ ମନୋଜ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।